ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଦିଲ୍ଲୀ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସାକ୍ଷାତ କରିଛନ୍ତି ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। 2 ଦିନ ଓଡ଼ିଶା ଭବନରେ ରହି ଜୁନ୍ 24ରେ କରିବେ ନାମାଙ୍କନ ଦାଖଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଫୋନ୍ ଯୋଗେ କଥାବାର୍ତ୍ତା ହୋଇ ନାମାଙ୍କନ ସମୟରେ ବିଜେଡି ନେତା ଉପସ୍ଥିତ ରହିବାକୁ ନିବେଦନ କରିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ମୁଖ୍ୟମନ୍ତ୍ରୀ ଦୁଇ ମନ୍ତ୍ରୀ ଟୁକୁନି ସାହୁ ଓ ଜଗନ୍ନାଥ ସାରକାଙ୍କୁ ଦିଲ୍ଲୀ ପଠାଇ ଦ୍ରୌପଦୀ ମୁର୍ମୁଙ୍କ ପ୍ରସ୍ତାବକ ଭାବେ କରାଇଛନ୍ତି ସ୍ୱାକ୍ଷର। ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ମଧ୍ୟ ଥିଲେ ଉପସ୍ଥିତ। ନାମାଙ୍କନ ଦାଖଲ ସମୟରେ ମଧ୍ୟ ଉପସ୍ଥିତ ରହିବେ ଦୁଇ ମନ୍ତ୍ରୀ। ଗତକାଲି ଦ୍ରୌପଦୀଙ୍କୁ ସମର୍ଥନ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳ ମତ ନିର୍ବିଶେଷରେ ଓଡ଼ିଶା ମାଟିର ଝିଅକୁ ସବୁ ବିଧାୟକ ଓ ସାଂସଦ ସମର୍ଥନ କରିବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନଡିଏର ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କୁ କଂଗ୍ରେସ ସମର୍ଥନ କରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବିଧାୟକ ଦଳର ନେତା ନରସିଂହ ମିଶ୍ର। ଦ୍ରୌପଦୀ ଜଣେ ଭଲ ମଣିଷ ଓ ଭଲ ବିଧାୟିକା। ବ୍ୟକ୍ତିଗତ ଭାବେ ମୁଁ ତାଙ୍କୁ ଜାଣେ, ଆମ ସମ୍ପର୍କ ମଧ୍ୟ ବହୁତ ଭଲ। ତେବେ ବିଜେପିର ନୀତି ଆଉ ଆଦର୍ଶରେ ବିଶ୍ୱାସ କରୁଥିବା କୌଣସି ବ୍ୟକ୍ତିଙ୍କୁ ଆମେ ସମର୍ଥନ ଦେବୁ ନାହିଁ। ଯେହେତୁ ପୂର୍ବରୁ ବିରୋଧୀ ଦଳ ପ୍ରାର୍ଥୀ ଘୋଷଣା କରିସାରିଛି, ଅନ୍ୟ ଜଣଙ୍କୁ ସମର୍ଥନ କରିବା ଠିକ୍ ହେବ ନାହିଁ ବୋଲି କହିଛନ୍ତି ନରସିଂହ। ଡେଙ୍ଗୁ ରୋକିବା ପାଇଁ ଭୁବନେଶ୍ୱରରେ ଆରମ୍ଭ ହେଲା ଡ୍ରାଏ ଡେ ବା ଶୁଷ୍କ ଦିବସ ଅଭିଯାନ। ବିଭିନ୍ନ ୱାର୍ଡକୁ ଯାଇ ସଚେତନ କରିଛନ୍ତି ବିଏମସି କମିଶନର ବିଜୟ ଅମୃତ କୁଲାଙ୍ଗେଙ୍କ ସହ ମେୟର ସୁଲୋଚନା ଦାସ ଏବଂ ଅନ୍ୟାନ୍ୟ ପଦାଧିକାରୀ। ପ୍ରତି ଗୁରୁବାର ଓ ରବିବାର ହେବ ଶୁଷ୍କ ଦିବସ। ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ମଧ୍ୟ ବ୍ୟାପକ କରାଯିବ ଡେଙ୍ଗୁ ସଚେତନତା। ଆନ୍ତର୍ଜାତୀୟ ସ୍ତରରେ କ୍ରୁଟ୍କୁ ପ୍ରଦାନ କରାଯାଇଛି ଜାତିସଂଘ ପବ୍ଲିକ ସର୍ଭିସ ଆୱାର୍ଡ। ଲିଙ୍ଗଗତ ସମାନତା ପାଇଁ ଉଦାହରଣ ସୃଷ୍ଟି କରିଛି କ୍ରୁଟ୍। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 73 ସଂକ୍ରମିତ ଚିହ୍ନଟ। ସମସ୍ତେ ଟିକା ନେବା ଓ ମୁଖା ପିନ୍ଧିବାକୁ ଅନୁରୋଧ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଲକ୍ଷଣ ଦେଖାଗଲେ ତୁରନ୍ତ କରୋନା ପରୀକ୍ଷା କରିବାକୁ ଦେଇଛନ୍ତି ପରାମର୍ଶ। ତେବେ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ସରକାର। ଆବଶ୍ୟକ ହେଲେ ଅଧିକ ଶଯ୍ୟା ବ୍ୟବସ୍ଥା ମଧ୍ୟ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ବଡ଼ ଜିନିଷ ଆମେ ଯେମିତି ଆମେ କହିଲେ ଏଠି ବଢ଼ୁଛି ଆଉ ତା ଭିତରେ ଆଗକୁ ଭିଡ଼ ହେବାର ଅଛି ସବୁ ପ୍ରକାର ଜିନିଷରେ। ତେଣୁ ସମସ୍ତଙ୍କୁ ଆମର ତ ଅନୁରୋଧ ଦୁଇଟା ରହିବ। ଆମର ସର୍ଭିଲାନ୍ସ କାମ ଆମର ଏଇଟା ବି ବଢ଼ିବାର ହେଲା ଯେ ଆମେ ଯେଉଁ ଡୋର୍ ଟୁ ଡୋର୍ ଏବେ ସର୍ଭିଲାନ୍ସ କରୁଛୁ, ଆମେ ଫିଭର କେସ୍ ଧରିକି ବାହାର କରୁଛୁ।
ଘଡ଼ିକେ ଘୋଡ଼ା ଛୁଟୁଛି ମହାରାଷ୍ଟ୍ର ରାଜନୀତିରେ। ଶିବସେନାର ବରିଷ୍ଠ ନେତା ସଞ୍ଜୟ ରାଉତ ବିଦ୍ରୋହୀଙ୍କୁ ମନାଇବା ପାଇଁ କହିଛନ୍ତି ଯେ ଯଦି ବିଦ୍ରୋହୀ ବିଧାୟକମାନେ ସାମ୍ନାକୁ ଆସି ମହାବିକାଶ ଅଘାଡ଼ି ମେଣ୍ଟରୁ ଅଲଗା ହେବା ପାଇଁ କୁହନ୍ତି, ତେବେ ଏହା ଉପରେ ବିଚାର କରିବା ପାଇଁ ଆମେ ପ୍ରସ୍ତୁତ। 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ର ଆସି ନିଜର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ। ଏକନାଥ ସିନ୍ଧେଙ୍କ ଶିବିରରେ ବିଧାୟକଙ୍କ ସଂଖ୍ୟା ବଢ଼ି ଏବେ 42ରେ। ସେମାନେ ଏବେ ରହିଛନ୍ତି ଗୌହାଟୀର ଏକ ହୋଟେଲରେ। କିଛି ସମୟ ପୂର୍ବରୁ ବିଧାୟକମାନେ ଏକ ଭିଡିଓ ଜାରି କରି କରିଥିଲେ ଶକ୍ତି ପ୍ରଦର୍ଶନ। କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବାର ଥିଲା, କିନ୍ତୁ ଶରୀର ଅସୁସ୍ଥ ଥିବା ଯୋଗୁଁ ଇଡିକୁ ଆଉ କିଛି ଦିନ ସମୟ ମାଗିଥିଲେ ସୋନିଆ। ଇଡି ମଧ୍ୟ ରକ୍ଷା କରିଛି ଅନୁରୋଧ। ଭାରତରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 13,313 ସଂକ୍ରମିତ ଚିହ୍ନଟ। ମହାରାଷ୍ଟ୍ର ଓ କେରଳରେ ଦ୍ରୁତ ବୃଦ୍ଧି ପାଉଛି ସଂକ୍ରମଣ। ମହାରାଷ୍ଟ୍ରରେ ଦିନକରେ ସର୍ବାଧିକ 3659 ଏବଂ କେରଳରେ 2609 ଆକ୍ରାନ୍ତ ଚିହ୍ନଟ। ସ୍ଥିତି ଉପରେ ଆଜି ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ଯେକୌଣସି ମୁହୂର୍ତ୍ତରେ ତାଇୱାନ ଉପରେ ଆକ୍ରମଣ କରିପାରେ ଚୀନ। ଯଦି ଏହା ଘଟେ, ତେବେ ବିଶ୍ୱ ସମୁଦାୟ ପାଇଁ ବଢ଼ିବ ଚିନ୍ତା। ତାଇୱାନ ଉପରେ ପୁଣି ଥରେ 29ଟି ଯୁଦ୍ଧ ବିମାନ ଉଡ଼ାଇଛି ଚୀନ। ତେବେ ଚାଇନାର ଯୁଦ୍ଧ ବିମାନକୁ ତା ଆକାଶ ମାର୍ଗରୁ ହଟାଇ ଦେଇଛି ବୋଲି ଦାବି କରିଛି ତାଇୱାନ। ଆମେରିକା ଖୋଲା ଯୁଦ୍ଧ ଆହ୍ୱାନ ଦେଇ କହିଛି ଯେ ଚୀନ ତାଇୱାନ ଉପରେ ଆକ୍ରମଣ କରିବା ମାତ୍ରେ ସେ ତାଇୱାନକୁ ସହାୟତା ପାଇଁ ପଠାଇବ ସୈନ୍ୟ। ଭାରତୀୟ ବଂଶୋଦ୍ଭବ ବୈଜ୍ଞାନିକ ଡାକ୍ତର ଆରତୀ ପ୍ରଭାକର ହେଲେ ଆମେରିକାର ବିଜ୍ଞାନ ପରାମର୍ଶଦାତା। ରାଷ୍ଟ୍ରପତି ଜୋ ବାଇଡେନ ତାଙ୍କୁ ବିଜ୍ଞାନ ଓ ପ୍ରୌଦ୍ୟୋଗିକ ନୀତି କାର୍ଯ୍ୟାଳୟର ନିର୍ଦ୍ଦେଶିକା ଭାବେ କରିଛନ୍ତି ନିଯୁକ୍ତ। ଏହି ପଦ ସମ୍ଭାଳିବାରେ ଆରତୀ ହେବେ ପ୍ରଥମ ମହିଳା। ଶ୍ରୀଲଙ୍କା ଦେବାଳିଆ ହୋଇଯାଇଛି ବୋଲି ଶେଷରେ ସ୍ୱୀକାର କରିଛନ୍ତି ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ। କେବଳ ଏକମାତ୍ର ବିକଳ୍ପ ରହିଛି ଅନ୍ତରାଷ୍ଟ୍ରୀୟ ମୁଦ୍ରାକୋଷ ସହ ବୁଝାମଣା କରିବା। ଇନ୍ଧନ, ଗ୍ୟାସ୍, ବିଜୁଳି ଓ ଖାଦ୍ୟ ସମସ୍ୟା ସହିତ ସଂଘର୍ଷ କରୁଛି ଶ୍ରୀଲଙ୍କା। ବିଦେଶୀ ମୁଦ୍ରା ଅଭାବ ଯୋଗୁଁ ଇନ୍ଧନ କିଣିବାର କ୍ଷମତା ନାହିଁ। ଆସନ୍ତା 6 ମାସରେ ଶ୍ରୀଲଙ୍କାକୁ 600 କୋଟି ଡଲାରର ଜରୁରୀ ଆବଶ୍ୟକତା ରହିଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀର କ୍ରୟ, ଆମଦାନୀ ଟଙ୍କା ପୈଠ ଓ ନିଜ ମୁଦ୍ରା ପାଣ୍ଠିକୁ ସ୍ଥିର ରଖିବା ପାଇଁ ଶ୍ରୀଲଙ୍କା ଏବେ ନିଜ ମିତ୍ର ରାଷ୍ଟ୍ରମାନଙ୍କ ସହିତ କ୍ରେଡିଟ୍ ଏଡ୍ କନଫରେନ୍ସ କରିବାର ଯୋଜନା କରୁଛି, ଯେଉଁଥିରେ ସାମିଲ ହୋଇପାରନ୍ତି ଭାରତ, ଜାପାନ, ଚୀନ ଓ ଅନ୍ୟ ଦେଶମାନେ। ଫରାସୀ ଗୁଏନାରୁ ଉତ୍କ୍ଷେପଣ ହେଲା ଇସ୍ରୋର 4181 କିଲୋଗ୍ରାମ ଓଜନର ଜିସେଟ୍ 24 ଉପଗ୍ରହ। ଫଳରେ ଟାଟାକୁ ମିଳିବ ସର୍ବାଧିକ ଲାଭ। ଏବେ ସାରା ଦେଶରେ ଡିଟିଏଚ୍ ଆବଶ୍ୟକତାକୁ ପୂରା କରିବାରେ ଏହି ଉପଗ୍ରହ ହେବ ଖୁବ୍ ଉପଯୋଗୀ। ଚୀନଠାରୁ ନେଇଥିବା 23 ଲକ୍ଷ ଡଲାର ଋଣ ପରିଶୋଧ କରିପାରୁନଥିବା ଯୋଗୁଁ ପାକିସ୍ତାନ ଏବେ ବାଧ୍ୟ ହୋଇ ପାକ୍ ଅଧିକୃତ କାଶ୍ମୀରର ଗିଲଗିଟ୍ ବାଲିଷ୍ଟାନକୁ ଚୀନ ହାତରେ ଟେକି ଦେବା ପାଇଁ ନେଇଛି ନିଷ୍ପତ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଜାରି ରହିଛି ମୌସୁମୀ ବର୍ଷା। ଉତ୍ତର ଏବଂ ଉପକୂଳ ଓଡ଼ିଶାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବର୍ଷା ପାଇଁ 12 ଜିଲ୍ଲା କଟକ, ଖୋର୍ଦ୍ଧା, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, କନ୍ଧମାଳ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରକୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ଜୁନ୍ 27 ପର୍ଯ୍ୟନ୍ତ ଜାରି ରହିପାରେ ବର୍ଷା। ଏବେ ବି ସ୍ୱାଭାବିକଠାରୁ 38% ନିଅଣ୍ଟିଆ ବର୍ଷା ହୋଇଛି। ଛଅଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଥିବା ବେଳେ 24ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ପୁରୀରେ ସ୍ୱାଭାବିକ ଠାରୁ 93% କମ୍ ବର୍ଷା ହୋଇଥିବା ବେଳେ ଜଗତସିଂହପୁରରେ 92, ଖୋର୍ଦ୍ଧା 79 ଓ କେନ୍ଦ୍ରାପଡ଼ାରେ 77% ବର୍ଷା ହୋଇଛି ରେକର୍ଡ। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।